ପିଭି ସିନ୍ଧୁ ଟୋକିଓ ଟକ୍କରରେ ଭାରତର ଟେକ ରଖିଛନ୍ତି। ଆପଣଙ୍କୁ ଗୋଟିଏ କଥା ଆମେ ପ୍ରଥମେ ମନେ ପକାଇଦେବାକୁ ଚାହିଁବୁ ଯେ ଗତ 13 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ ସହିତ ପିଭି ସିନ୍ଧୁ କଥା ହେଉଥିଲେ ଏବଂ ପିଭି ସିନ୍ଧୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଉଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ କହିଥିଲେ, ଆପଣ ଯଦି ବ୍ରୋଞ୍ଜ ଜିତି ଆସିବେ ତାହେଲେ ମିଶି ଆଇସ୍କ୍ରିମ୍ ଖାଇବା। ସତରେ ସେହି କଥାଟି ସଫଳ ହୋଇଛି। ଗୋଲ୍ଡ ମେଡାଲ ନ ଜିତି ପାରିଥିଲେ ବି ଶେଷରେ କଡ଼ା ଟକ୍କର ଦେଇ ଜିତିଛନ୍ତି ପିଭି ସିନ୍ଧୁ ଏବଂ ତାଙ୍କୁ ବ୍ରୋଞ୍ଜ ମେଡାଲ ମିଳିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ହେଉଛନ୍ତି ଭାରତର ପ୍ରଥମ ମହିଳା ଏବଂ ବିଶ୍ୱର ମଧ୍ୟ ପ୍ରଥମ ମହିଳା ଯେ କି ବ୍ୟକ୍ତିଗତ ଭାବରେ ଦୁଇଟି ଲଗାତାର ଅଲିମ୍ପିକ୍ସରେ ବ୍ୟକ୍ତିଗତ ଦୁଇଟି ମେଡାଲ ଜିତିଛନ୍ତି। ଆପଣମାନେ ଜାଣିଛନ୍ତି, ଗତ ରିଓ ଅଲିମ୍ପିକ୍ସରେ ପିଭି ସିନ୍ଧୁ ସିଲଭର ମେଡାଲ ଜିତିଥିଲେ ଏବଂ ଏଥର ମଧ୍ୟ ସେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି ଏବଂ ଏବେ ପ୍ରଶଂସା ଏବଂ ଅନେକ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିବା ଆରମ୍ଭ କଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି, ପ୍ରତିରକ୍ଷା ମନ୍ତ୍ରୀ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଟ୍ୱିଟର ମାଧ୍ୟମରେ। ଅନେକ ଖେଳାଳି ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅନେକ ବଲିଉଡ ଷ୍ଟାର ଏବଂ ଅନେକ ବଡ଼ ବଡ଼ ବ୍ୟକ୍ତି ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଥିବାର କଥା ସାମ୍ନାକୁ ଆସିଛି। ତେବେ ଭାରତ ଏହାକୁ ନେଇ ଦ୍ୱିତୀୟ ମେଡାଲ ଜିତିଛି ଏବଂ ଦୁଇ ଜଣ ଯାକ ମହିଳା। ପ୍ରଥମେ ହେଉଛନ୍ତି ମୀରାବାଇ ଚାନୁ, ଯିଏକି ସିଲଭର ମେଡାଲ ଜିତିଥିଲେ ଏବଂ ଆଜି ପିଭି ସିନ୍ଧୁ ଭାରତର ଟେକକୁ ରଖିଛନ୍ତି ଟୋକିଓରେ ଏବଂ କାଂସ୍ୟ ପଦକ ବା ବ୍ରୋଞ୍ଜ ମେଡାଲ ଜିତିଛନ୍ତି ଏବଂ ଭାରତକୁ ଗୌରବାନ୍ୱିତ କରିଛନ୍ତି। ଏହା ଭାରତ ପାଇଁ ଦ୍ୱିତୀୟ ମେଡାଲ ଆସିଛି ଏବଂ ପିଭି ସିନ୍ଧୁଙ୍କୁ ଏବେ ସମସ୍ତେ ପ୍ରଶଂସା କରିବା ସହିତ ତାଙ୍କର ଲାଷ୍ଟ ଖେଳକୁ ସୁନ୍ଦରତାର ସହିତ ଖେଳିଥିବାରୁ ଅନେକ ଲୋକ ଭାରତୀୟ ହିସାବରେ ଗର୍ବିତ ଅନୁଭବ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି କଳିଙ୍ଗଶ୍ରୀ, ଆମ ପ୍ରତିନିଧି। କଳିଙ୍ଗ, ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି ଏବଂ ଭାରତବାସୀ ଏବେ ବହୁତ ଖୁସି ଅଛନ୍ତି, କାରଣ ସୋସିଆଲ ମିଡିଆ ଆମେ ଦେଖୁଛୁ ଏବଂ ଟ୍ୱିଟରରେ ସାଧାରଣ ଦର୍ଶକଙ୍କ ଠାରୁ ନେଇ ନେତା ମନ୍ତ୍ରୀ କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ ଏବଂ ଯେତେ ବଲିଉଡ ଷ୍ଟାର ଅଛନ୍ତି କିମ୍ବା ବଡ଼ ବଡ଼ ବ୍ୟକ୍ତି ଅଛନ୍ତି, ସମସ୍ତେ ଶୁଭେଚ୍ଛା ଦେଉଛନ୍ତି। କ'ଣ କହିବା ପାଇଁ ଚାହିଁବେ, କେମିତି ଥିଲା ଲାଷ୍ଟ ମ୍ୟାଚ୍?
ମାନସ, ଦେଖନ୍ତୁ, ମୀରାବାଇ ଚାନୁଙ୍କ ପରେ ଆଜି ପିଭି ସିନ୍ଧୁ ବ୍ରୋଞ୍ଜ ମେଡାଲ ଆଣିଛନ୍ତି। ସେଥିପାଇଁ ତ ସାରା ଦେଶ ଏବଂ କ୍ରୀଡ଼ାପ୍ରେମୀ ମାନେ ସାବାସ ସିନ୍ଧୁ ବୋଲି କହୁଛନ୍ତି। ପ୍ରଥମ ଭାରତୀୟ ମହିଳା ଭାବେ ଲଗାତାର ଦ୍ୱିତୀୟ ଥର ଅଲିମ୍ପିକ୍ସରେ ଦେଶ ପାଇଁ ମେଡାଲ ଆଣିଛନ୍ତି। ପୂର୍ବରୁ ରିଓ ଅଲିମ୍ପିକ୍ସରେ ମଧ୍ୟ ଆଣିଥିଲେ, ଯାହା ସିନ୍ଧୁଙ୍କର ବାପା କହୁଥିଲେ, କେଉଁଠି ନା କେଉଁଠି ସେ ଆଶା ରଖିଥିଲେ ସିନ୍ଧୁ ଗୋଲ୍ଡ ମେଡାଲ ଆଣିବେ ଏବଂ ହେଲେ ଅଲିମ୍ପିକ୍ସରେ ପଦକ ଜିତିବା, ଦେଶର ପତାକା ଉପରକୁ ଆଣିବା, ଇଏ ଗୋଟେ ଗୌରବର କଥା। ମାନସ, ଦେଖନ୍ତୁ, ଗୋଲ୍ଡ ସିଲଭର ଆଶା ଏଥିପାଇଁ ସିନ୍ଧୁଙ୍କ ଠାରୁ ରଖାଯାଉଥିଲା ଯେ ଚଳିତ ଅଲିମ୍ପିକ୍ସରେ କାରୋଲିନା ଖେଳୁନଥିଲେ। ହେଲେ ଖେଳରେ ପ୍ରଦର୍ଶନ ହିଁ ଆଗକୁ ବଢାଇବ ଆପଣଙ୍କୁ। ଯାହା ବି ହେଉ, ଚାନୁଙ୍କ ପରେ ସିନ୍ଧୁ ଦେଶ ପାଇଁ ଗୌରବ ଆଣିଲେ ଏବଂ ଯେଉଁମାନେ ବ୍ୟାଡମିଣ୍ଟନରେ କ୍ୟାରିୟର କରିବାକୁ ଚାହୁଁଥିବେ, ସମସ୍ତଙ୍କ ପାଇଁ ସେ ଗୋଟେ ଇନ୍ସପିରେସନ। ଏତେ ବଡ ଇଭେଣ୍ଟରେ ମେଡାଲ ଆଣିବା ଆମ ପାଇଁ ଏକ ପ୍ରାଉଡ ମୁମେଣ୍ଟ। ଏବଂ ଏହି ମେଡାଲ ଟାଲିରେ ଯଦି ଆମେ ନଜର ପକାଇବା, ବର୍ତ୍ତମାନ ଭାରତ 59 ନମ୍ବର ସ୍ଥାନରେ ଅଛି। ଏବଂ ଏଇ ଖେଳକୁ ଯଦି ଆମେ ଦେଖିବେ, 52 ମିନିଟ ଭିତରେ ମ୍ୟାଚକୁ ସମାପ୍ତ କରିଥିଲେ ପିଭି ସିନ୍ଧୁ। ଏବଂ ସିନ୍ଧୁଙ୍କ କରେଣ୍ଟ ରାଙ୍କିଙ୍ଗ ରହୁଛି 7 ଏବଂ ଚାଇନିଜ ପ୍ଲେୟାର ଯିଏ ଥିଲେ ହି, ତାଙ୍କ ରାଙ୍କିଙ୍ଗ ରହୁଛି 9। ତ 7-9 ଭିତରେ ଲଢେଇରେ ସିନ୍ଧୁ ବାଜିମାତ କରିଥିଲେ। ଏବଂ ଯଦି ମ୍ୟାଚ ଇଭେଣ୍ଟକୁ ଆସିବା, ଫାର୍ଷ୍ଟ କ୍ୱାର୍ଟରକୁ ଦେଖିବା, ସିନ୍ଧୁ 21-13ରେ ବିଜୟ ଲାଭ କରିଥିଲେ ଏବଂ ପ୍ରଥମ 10 ମିନିଟ ଭିତରେ ସିନ୍ଧୁ 5-0 ଆଗୁଆ ରହିଥିଲେ, କିନ୍ତୁ ତାଙ୍କୁ ଟକ୍କର ଦେଇଥିଲେ ଚାଇନିଜର ଯୋଉ ଖେଳାଳି ରହିଛନ୍ତି ହି। ଏବଂ ସେକେଣ୍ଡ କ୍ୱାର୍ଟରରେ ମାନସ, ଆପଣ ଦେଖିବେ ମଧ୍ୟ ଦବଦବା ଜାହିର କରିଥିଲେ ସିନ୍ଧୁ, ଆଗ୍ରେସିଭ ସହିତ ଖେଳିଥିଲେ, ଯାହାଦ୍ୱାରା ଚାଇନିଜ ଖେଳାଳି ଗୋଟେ ଅଣ୍ଡର ପ୍ରେସରରେ ରହିଥିଲେ। ଏବଂ ଦ୍ୱିତୀୟ ସେଟ୍କୁ ଆମେ ଦେଖିବା, ଦ୍ୱିତୀୟ ସେଟ୍ରେ 21-15ରେ, 21-15 ରାଉଣ୍ଡରେ ମଧ୍ୟ ସିନ୍ଧୁ ଜିତିଥିଲେ। ଏବଂ ଦ୍ୱିତୀୟ କ୍ୱାର୍ଟରରେ ଆପଣ ଦେଖିବେ ଭଲ ସଟ୍ ମାନେ ଖେଳିଥିଲା, ଯେହେତୁ ସିନ୍ଧୁଙ୍କର ହାଇଟ୍ ଅଧିକା ରହୁଛି ଏବଂ ସେଥିପାଇଁ ସେ ଆଗ୍ରେସିଭ ସହିତ ଦ୍ୱିତୀୟ ରାଉଣ୍ଡରେ ଖେଳିଥିଲେ। ଏବଂ ପ୍ରଥମ ରାଉଣ୍ଡର ବିଜୟ ଲାଭ ହିଁ ତାଙ୍କୁ ଦ୍ୱିତୀୟ ରାଉଣ୍ଡରେ ଆଉ ଟିକେ ଆଗ୍ରେସିଭ ଖେଳିବାକୁ ସହଜ କରିଥିଲା। ଏବଂ ଯୋଉ ଟକ୍କର ମଧ୍ୟ ଦେଇଥିଲେ ହି ମଧ୍ୟ ଦ୍ୱିତୀୟ ରାଉଣ୍ଡରେ, କିନ୍ତୁ ବାଜିମାତ ଶେଷରେ କରିଥିଲେ ପିଭି ସିନ୍ଧୁ। ମାନସ।
ନିହାତି ଭାବରେ କଳିଙ୍ଗ, ଆପଣ ଯେଉଁ ପ୍ରକାର ସୂଚନା ଦେଉଛନ୍ତି ଯେ ବାଜିମାତ କରିଛନ୍ତି ଏବଂ ଅନେକ ଖେଳ ବିଶେଷଜ୍ଞ ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି ଯେ ପୂର୍ବ ମ୍ୟାଚ୍ରେ ଯେଉଁ ପ୍ରକାର ଭୁଲ କରିଥିଲେ ପିଭି ସିନ୍ଧୁ, ସେ ଭୁଲକୁ ଆଉ ଦୋହରାଇ ନାହାନ୍ତି ଏବଂ ଭାରତ ପାଇଁ ଗୌରବ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ କଳିଙ୍ଗ, ଆପଣଙ୍କ ସମସ୍ତ ସୂଚନା ପାଇଁ।